ଫ୍ରେଣ୍ଡସ୍, ବରା ଆମର ଛଙ୍କା ଚାଲିଛି, କେତେ ସୁନ୍ଦର ଦେଖାଯାଉଛି। ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଏବେ ବ୍ଲଗ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ସକାଳୁ ବର୍ଷା, ମାନେ ଭୋର ଭୋର ବର୍ଷା ହେଇ ଚାଲିଛି। ରାତି ସାରା ତ ବର୍ଷା ହେଇଥିଲା, ଭୋର ଭୋର ବର୍ଷା ହେଇଯାଇଛି। ବର୍ତ୍ତମାନ ଖରା ଆସିସାରିଛି କେତେ ଜୋର। ତ ଆମର ରୋଷେଇ ମୁଁ ଭାତ ବସେଇ ଦେଇଛି। ତ ଆଜି ବି ସ୍କୁଲ ଛୁଟି ଅଛି, କାହିଁକିନା ଏଠି ତ କିଛି ମାନେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେଇଥିବାରୁ ଏଠି 144 ଧାରା ଏବଂ 163 ଧାରା ମଧ୍ୟ ଲାଗୁ ହେଇଛି। ସେଥିପାଇଁ ସ୍କୁଲ 2-4 ଦିନ ଛୁଟି ହେଇଛି। ଆହୁରି ବି ଛୁଟି ହେଇପାରେ, କ'ଣ କହିହେବନି। ତ ଚାଲନ୍ତୁ, ରୋଷେଇ ଆଜି କ'ଣ କ'ଣ ମେନୁ ହଉ, ରୋଷେଇର ମେନୁ ମୁଁ ଆପଣଙ୍କୁ ଦେଖାଉଛି। କରେଣ୍ଟ ଆଜି ପଳେଇଛି, ବର୍ଷା ପବନ ଘଡ଼ଘଡ଼ି ଜୋର ମାରିଥିଲା। ତ ଆଜି କ'ଣ ଏଟା ଆଜି ଭେଣ୍ଡି ଖଟା ଗୋଟେ ହବ, ମାନେ ଓଉ ଦେଇକି। ଆମର ଦେଖନ୍ତୁ ବେସନ ରହିଛି। ଆଜି ଆକ୍ଚୁଆଲି ବରା ତରକାରୀ ହେବ, ପିଆଜି ବରାର ତରକାରୀ। ସେଇଥିପାଇଁ ପିଆଜି ଏଠି ଆମର ବନା ହବ, ଚୋପା ଛଡ଼ା ହେଇକି ରହିଛି। ଏଠି କିଛି ଟମାଟୋ ମୁଁ କାଟୁଥିଲି ତ ଏମିତି। ଆଉ ୟା ଦେହରେ ବି ମଧ୍ୟ ରଖିଛି ଦେଖନ୍ତୁ ଅଦା ରସୁଣ ଛେଚିକି, ମୁଁ ତ ସବୁ ଛେଚିକି ହିଁ କରେ। ଆମର ଭାତ ମଧ୍ୟ ଏଠି ବସି ସାରିଛି। ତ ଆମର ଏବେ ରୋଷେଇ ଷ୍ଟାର୍ଟ ହବ। ଦେଖନ୍ତୁ ଆମର କଟାକଟି ଚାଲିଛି। ତ ଆଜି ସ୍କୁଲ ଛୁଟି ଅଛି ନା, ସେଥିପାଇଁ। ତ ତାପରେ ବର୍ଷା ପାଗ ନା, କିଛି ଏମିତି ଛଣାଛଣି ଇଏ ଭଲ ଲାଗେ ଖାଇତେ। ତ ସେଥିପାଇଁ ଆଜି ଆମେ କହିଲୁ ବରା ତରକାରୀ କରିବା, ପିଆଜି ବରାର। ତ କେମିତି କ'ଣ ହେଉଛି ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ, ଜମାରୁ ବି ସ୍କିପ୍ କରନ୍ତୁନି। ଆମର ଆଜି ତାହେଲେ କ'ଣ ହେଉଛି, ପିଆଜି ବରାର ତରକାରୀ, ତା ସହିତ ଭେଣ୍ଡି ଚଡ଼ଚଡ଼ି, ମାନେ ଖଟା ଦେଇକି ଯେଉଁ କୁହନ୍ତି ହବ। ଆମର ଏଠି ପଖାଳ ବି ରହିଛି। ଆକ୍ଚୁଆଲି ଆମେ କାଲି ପଖାଳ ଖାଇ ବୋଲି କହୁଥିଲେ, ଏତେ ଯୋଉ ଗରମ ହେଉଥିଲା ନା, ତ ରାତି ସାରା ବର୍ଷା, ତାପରେ ହେଉଛି ସକାଳୁ ବି ବର୍ଷା ଚାଲିଛି। ସେଇଥିପାଇଁ ଆମର ମାନେ ଚେଞ୍ଜ ହେଇଗଲା, ଆଉ ପଖାଳ ଖିଆ ହବନି। ସେଥିପାଇଁ ଭାତ ମୁଁ ବସେଇଲି ଫେରେ। ଗୋଟେ ତାଟିଆ ଦେଇଦେଉଛି ଏଇଥିରେ, ସେଇଥିରେ ଦେଲେ ଦେବନି କରିବ। ଫ୍ରେଣ୍ଡସ୍, ଆମ ଖଟାଟା କେତେ ବାଟ ଦେଖିବାକୁ ଗଲା। ଯାହା ହଉ 2 ଦିନ ଖରା କରିଥିଲା ବୋଲି ଖଟା ଟିକେ ଶୁଖିଗଲା, ନହେଲେ ଖଟା ଖରାପ ହେଇଯାଇଥାନ୍ତା। କେତେ ସୁନ୍ଦର ଦେଖାଯାଉଛି। ଗୋଟେ ଏମିତି ନଉଟେଇ ଦେବା, ଭଲ ଲାଗିବ। କେତେ କ୍ୟୁଟ୍ ଦେଖାଯାଉଛି ଦେଖନ୍ତୁ ଫ୍ରେଣ୍ଡସ୍। ଆମ ଖଟା ବେଶୀ କିଛି ଆମେ ପକେଇନୁ, ଖାଲି ମାନେ ତେଲ ସୋରିଷକୁ ଅଳ୍ପ ଟିକେ ମାନେ ଗ୍ରାଇଣ୍ଡିଙ୍ଗ ହେଇକି ତେଲକୁ ଗରମ ହେଇ ପଡ଼େ, କିନ୍ତୁ ଓଉକୁ ନା ସନ୍ତୁଳା ହେଇଯାଇଛି, ତେଲ ଆଉ ଟିକେ ଫୁଟଣ ଦେଇକି ଏମିତି ସନ୍ତୁଳା ହେଇଛି। ଆଉ ପୁରା ଏମି ଏମି ଦେଖାହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଆଜ କଟା ଚାଲିଛି ଏଠି, ସରିଗଲାଣି ପ୍ରାୟ। ବର୍ତ୍ତମାନ ପିଆଜି ବନା ଚାଲିବ। କରେଣ୍ଟ ଆସିଥିଲା, ପଳେଇଲା ନା, ଦବ ଦବ ଏବେ। ତ ଆମର ପିଆଜ କଟା ସରିଲା। ବର୍ତ୍ତମାନ ଦେଖନ୍ତୁ ଅଦା ପିଆଜ ରସୁଣ ପଡ଼ିଗଲା। ମୁଁ ଏକୁ ଟିକେ ଛେଚି ଦେବା। ଛେଚା ମସଲାର ତ ଟେଷ୍ଟଟା ସମ୍ପୂର୍ଣ୍ଣ ଅଲଗା। ତ ଆମର ଭାତ ବସିଛି, ମୁଁ ଏପଟେ ଛେଚି ଦେଇଛି। ହଁ, ବର୍ତ୍ତମାନ ଆମର ପିଆଜି ବରା ପାଇଁ ପ୍ରସ୍ତୁତ ହେଉଛି। ଆଉ ଟିକେ ଲୁଣ ଦେଇଦିଅ। ଦେଖନ୍ତୁ ଆମର ଏଠି ତେଲ ବି ଦିଆ ସରିଲାଣି। ତ ଇଏ ଟିକେ ମାନେ ତେଲ ଗରମ ହେବା ଭିତରେ ଇଏ ଏପଟର ବନା ହେଇଯାଇଥିବ। ତ ଟିକେ ହାଇ ଆଞ୍ଚ କରିଦେବା। ସେ କ'ଣ କଞ୍ଚା ଲଙ୍କା, ପିଆଜ ତ ରାଗ, ଫେର କଞ୍ଚା ଲଙ୍କା। ଦେଖନ୍ତୁ ଆମର ବେସନ ବର୍ତ୍ତମାନ ପଡ଼ିଗଲା। ବେଶୀ ବେସନ ଦିଆହେବନି। ଆପଣମାନେ ବି ଯେବେ କରୁଛନ୍ତି ଅଳ୍ପ ବେସନ ଦେଇ କରିବେ, ମାନେ ବରାଟା ଭଲ ହେବ। ବେଶୀ ନହେଲେ ବେସନ ଦେଲେ ବରାର ଟେଷ୍ଟ ଭଲ ଲାଗିବନି। ପାଣି ଦେବେନି, କାହିଁକି ନା ପିଆଜର ଅଲରେଡ଼ି ପାଣି ହିଁ ଥାଏ। ତ ଯଦି ମାନେ ଗୋଳେଇ ସାରିଲା ପରେ ଆବଶ୍ୟକ ଯଦି ପଡ଼ିବ ତାହେଲେ ପାଣି ଦେବେ। ତ ଆମର ଏଠି ଗୋଳା ଚାଲିଛି। ତ ମୁଁ ଆଜି ଟିକେ ଫ୍ରି ଅଛି, ସ୍କୁଲ ଛୁଟି ରହିଲେ ତ ଫ୍ରି ହୁଏ ମୁଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଗୋଳା ହେଇଗଲା, ପୁରା ମିକ୍ସ କରନା ହେଇଗଲା। ବାବା, ବରା ନ ହଉନୁ କେତେ ସୁନ୍ଦର ଦେଖାଯାଉଛି, ବରା ହେଲେ ଆହୁରି କ'ଣ ନ ଦେଖାହବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ବରା ଛଙ୍କା ଚାଲିଛି। ଫ୍ରେଣ୍ଡସ୍, ସେପଟେ ତ ବରା ଛଙ୍କା ଚାଲିଛି, ମୁଁ ଏପଟରେ ଏଇ ଅଦା, ରସୁଣ, ପିଆଜ ଟିକେ ଛେଚି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଛେଚି ନେଲି ମସଲାକୁ। ତ ଚାଲନ୍ତୁ, ବରା କେତେ ବାଟ ଗଲାଣି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ବରା ଆମର ଛଙ୍କା ଚାଲିଛି, କେତେ ସୁନ୍ଦର ଦେଖାଯାଉଛି। ଏପଟରେ ଆମର ଭାତ ହେଇ ଆସିଲାଣି, ଆଉ କିଛି ସମୟ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବରା ପୁରା ଛାଙ୍କି ହେଇଗଲା, କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ତ ପୁରା ମହକୁଛି। ବର୍ତ୍ତମାନ ଆମେ ତରକାରୀ କରିନେବା। ଦେଖନ୍ତୁ, ଭାତ ହେଇଗଲାଣି, ଏବେ ଭାତକୁ ଗାଳି ନେବା। ତ ଭାତ ଗାଳି ନେଇଛି, ବର୍ତ୍ତମାନ ଯେଉଁ ବରା ହେଇଥିଲା ତାକୁ ତରକାରୀ ଏବେ କରିନେବା। ଆମର ମସଲା ପଡ଼ିଗଲା ଯେଉଁ ଛେଚା ହେଇଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଆଳୁ ପୁରା ବଡ଼ ବଡ଼, ଗୋଟେ ଆଳୁକୁ ଏମିତି ବଡ଼ ସାଇଜ୍ କରିକି ଭାଜି ନେଇଛି। ମୁଁ ସେ ଭିଡ଼ିଓଟା କରିପାରିଲିନି ସେତେବେଳେ, ଆକ୍ଚୁଆଲି ଗୋଟେ କଲ୍ ଆସିଥିଲା, ତ ମୁଁ ସେ ଭିଡ଼ିଓ ସେଥିପାଇଁ କରିପାରିଲିନି। ଦୁଇଟା ଆଳୁ, ମାନେ ଗୋଟେ ଆଳୁକୁ ଏମିତି ଭାଜି ନେଇଛି। ତ ଆମର ଏଠି ମସଲା କଷା ଚାଲିଛି। ତ ଦେଖନ୍ତୁ, ମୁଁ ଭାତ ଗାଳିକି ସେଠି ରଖିଦେଇଛି। ଏବେ ଲୁଣ ପଡ଼ିଲା, ପକେଇ ଦିଅ। ହଳଦୀ ପଡ଼ିଗଲା। ଆମର ଏବେ ଟମାଟୋ ପଡ଼ିଗଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମସଲାଟି କଷି ସାରିଛି, ଏବେ ପାଣି ଦେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପାଣି ଫୁଟି ଆସିଲାଣି। ଆମେ ଯେଉଁ ବରା ରଖିଥିଲେ, ଏବେ ବର୍ତ୍ତମାନ ସେଥିରେ ପକେଇ ନେବା। କରେଣ୍ଟ ଆମର ପଳେଇଛି, ଅନ୍ଧାର ଦେଖାଯାଉଛି। ଆସିଗଲା କରେଣ୍ଟ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପିଆଜି ବରା ତରକାରୀ ପୁରା କମ୍ପ୍ଲିଟ୍ ହେଇଯାଇଛି। ବାସ୍ନା ବହୁତ ସୁନ୍ଦର ଆସୁଛି। ତ ଏବେ ବାଢ଼ି ନେବା।